ଆଜିଠୁ ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ପ୍ରଥମ ଦିନରେ ଅଭିଭାଷଣ ରଖିବେ ବାଚସ୍ପତି। 8ରେ କାମଚଳା ବଜେଟ୍। ସେପଟେ ଆଜି ପୂର୍ବାହ୍ନରେ ବସିବ ବିଜେପି ଓ ବିଜେଡି ବିଧାୟକ ଦଳ ବୈଠକ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା। ଆଜି ଝାଡ଼ଖଣ୍ଡ ଫ୍ଲୋର ଟେଷ୍ଟ। ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ଚମ୍ପେଇ ସରକାର। ହାଇଦ୍ରାବାଦରୁ ଫେରିଲେ ବିଧାୟକ। ସେପଟେ 12ରେ ନୀତିଶ ସରକାରଙ୍କ ଫ୍ଲୋର ଟେଷ୍ଟ ପୂର୍ବରୁ ହାଇଦ୍ରାବାଦ ଉଡ଼ିଗଲେ 16 କଂଗ୍ରେସ ବିଧାୟକ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଜି ଉଦଯାପନୀ ଦିବସ। ଓଡ଼ିଆ ଭାଷାର ବିକାଶ, ଏହାର ପ୍ରୟୋଗାତ୍ମକ ଦିଗ, ଭାଷାର ବିବିଧତାକୁ ନେଇ ଆଲୋଚନା। ଦେଶ ବିଦେଶର ଭାଷା ଗବେଷକ, ସାହିତ୍ୟିକ, ବୁଦ୍ଧିଜୀବୀ ସାମିଲ। ରୋମାଞ୍ଚକ ମୋଡ଼ରେ ବିଶାଖାପାଟଣା ଟେଷ୍ଟ। ଇଂଲଣ୍ଡ ସାମ୍ନାରେ 399 ରନ୍ର ବିଜୟ ଲକ୍ଷ୍ୟ। ବିଜୟ ପାଇଁ ଏବେ ଭାରତକୁ ଲୋଡ଼ା 9 ୱିକେଟ୍। ଇଂଲଣ୍ଡକୁ 332 ରନ୍ର ଆବଶ୍ୟକତା।